ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ସାଧାରଣତଃ ସୀତା ରାମଚନ୍ଦ୍ରଙ୍କ ଠାରୁ ବନଗମନ କରିବା ଲାଗି ସ୍ୱୀକୃତି ପ୍ରାପ୍ତ ହୋଇସାରିବା ପରେ ଯେତେବେଳେ ସୀତା ରାମଙ୍କ ସହ ଯାଇଛନ୍ତି କୌଶଲ୍ୟାପୁରକୁ ତାଙ୍କ ଠାରୁ ବିଦା ଗ୍ରହଣ କରିବା ପାଇଁ, କୌଶଲ୍ୟା ତାଙ୍କୁ ସେତେବେଳେ ଯାହା କହିଥିଲେ, ଆମ୍ଭର ଉତ୍କଳୀୟ ବାଣୀ ବରପୁତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପ୍ରଣୀତ ବୈଦେହୀଶ ବିଳାସର ଗୋଟିଏ ଅତି ରୋଚକ ପଦକୁ ପ୍ରାୟତଃ ଲୋକକଳାର କଳାକାରମାନେ ଗାୟନ କରିଥାନ୍ତି। ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ, ବେନି ସହୋଦର ମଧ୍ୟରେ ଆଦର ବିପଥରେ କରିଥିବୁ, ବାଷ୍ପେ ତିନ୍ତିଲା ଉର, ବାଣୀ ନ ସ୍ଫୁରେ କଣ୍ଠୁ ତାଙ୍କର, ବାଷ୍ପେ ତିନ୍ତିଲା ଉର। ବିପିନରେ ପିନ ଉରଜା, ପିନ ଉର ଏପରି ହେଲା ପ୍ରଶସ୍ତ ବକ୍ଷଯୁକ୍ତା ଯେଉଁ ପୃଥିବୀ, ତାଠାରୁ ଯା ଶବ୍ଦରେ ଜାତ ପୃଥିବୀ କନ୍ୟା ଗୋ ସୀତା, କୌଣସି ଅପୂର୍ବ ଦ୍ରବ୍ୟ ଦେଖିଲେ ମୋ ରାମକୁ ତୁ ମାଗିବୁ ନାହିଁ, ସେଥିପାଇଁ ତୁ ଅଳି କରିବୁ ନାହିଁ। ବେନି ସହୋଦର ମଧ୍ୟରେ ଆଦର ବିପଥରେ କରିଥିବୁ, ଦୁଇ ଭାଇଙ୍କ ଭିତରେ କିଛି ବିଭେଦ ମଧ୍ୟ ଦେଖିବୁ ନାହିଁ। ତୋ ସ୍ୱାମୀ ବୋଲି ରାମକୁ ଯେଉଁ ନଜରରେ ଦେଖିବୁ, ଦେବର ହେଲେ ମଧ୍ୟ ଲକ୍ଷ୍ମଣଙ୍କୁ ସେଇ ନଜରରେ ଦେଖିବୁ, ପାତର ଅନ୍ତର ତାଙ୍କ ଭିତରେ ରଖିବୁ ନାହିଁ। ଏତିକି କହୁ କହୁ ଶୋକାକୁଳା ହୋଇଗଲେ କୌଶଲ୍ୟା। ବାଷ୍ପେ ତିନ୍ତିଲା ଉର, ତେଣୁ ତାଙ୍କର ନେତ୍ରର ବିଗଳିତ ଅଶ୍ରୁରେ ଉର କହିଲେ ହୃଦୟ ପ୍ରଦେଶ ତିନ୍ତିଗଲା, ଆର୍ଦ୍ର ହୋଇଗଲା, ସିକ୍ତ ହୋଇଗଲା। ବାଣୀ ନସ୍ଫୁରେ କଣ୍ଠୁ ତାଙ୍କର, ଆଉ ସେ ବିଶେଷ କିଛି କହିପାରିଲେ ନାହିଁ। ତେବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏହି ପଦଟି ପ୍ରାୟତଃ ଓଡ଼ିଶାରେ ଚର୍ବିତ ଚର୍ବଣ ଭଳି ମନେ ହୁଏ, କିନ୍ତୁ ଆମେ ୟାକୁ ତ ନିଶ୍ଚିତ ଭାବରେ ଗ୍ରହଣ କରୁଛେ, ଗ୍ରହଣ କରିବା ଅସୁବିଧା କିଛି ନାହିଁ। ମାତ୍ର ମୂଳକର୍ତ୍ତା ବାଲ୍ମୀକିଙ୍କର ଯେଉଁ ଶ୍ଲୋକ ପ୍ରମାଣ ତାକୁ ଆମେ ସମସ୍ତେ ଭୁଲିଗଲେ। ମହର୍ଷି ବାଲ୍ମୀକି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାଂ ଭୁଜାଭ୍ୟାଂ ପରିଷ୍ୱଜ୍ୟ ଶ୍ଵଶ୍ରୁର୍ବଚନମବ୍ରବୀତ୍ ଅନାଚରନ୍ତିଂ କୃପଣଂ ମୃଧ୍ରମାଗ୍ରାୟ ମୈଥିଳୀଂ। ଅର୍ଥାତ ସୀତାଙ୍କୁ ଦୁଇ ହାତରେ ଜାବୁଡ଼ି ଧରି ଛାତିରେ ଆଉଯାଇ ଶ୍ୱଶ୍ରୁ କହିଲେ, ଶାଶୁ ବୁଢ଼ୀ କୌଶଲ୍ୟା କହିଲେ, ଯାହା କହିଲେ ତାହା ବାଲ୍ମୀକି ୟା ପରବର୍ତ୍ତୀ ସୋପାନରେ 6ଟି ଶ୍ଲୋକ ମାଧ୍ୟମରେ ବ୍ୟକ୍ତ କରିଛନ୍ତି। ସମୁଦାୟ 6ଟି ଶ୍ଲୋକ, 5 ନୁହଁ କି 7 ନୁହଁ। ଅସତ୍ୟ ସର୍ବଲୋକେସ୍ମିନ୍ ସତତಂ ସତ୍କୃତା ପ୍ରିୟୈଃ ଭର୍ତ୍ତାରଂ ନାନୁମନ୍ୟନ୍ତେ ବିନିପାତଗତಂ ସ୍ତ୍ରିୟଃ। ଅର୍ଥାତ ଯେଉଁମାନେ ପ୍ରକୃତରେ ଅସତୀ ସ୍ତ୍ରୀ, ସେମାନେ ସ୍ୱାମୀର ଭଲ ଅବସ୍ଥାରେ ତାଙ୍କୁ ଭଲ ପାଉଥିବା ବେଳେ ଯେତେବେଳେ ସ୍ୱାମୀ କୌଣସି ଦୁର୍ଗତ ସ୍ଥିତିକୁ ଚାଲିଯାଆନ୍ତି, ଦୁସ୍ଥିତିକି ଚାଲିଯାଆନ୍ତି, ଖରାପ ସ୍ଥିତିକି ଚାଲିଯାଆନ୍ତି, ସେତେବେଳେ ତାଙ୍କୁ ହତାଦର କରନ୍ତି, ଅନାଦର କରନ୍ତି, ଘୃଣା କରନ୍ତି, ତଳ ନଜରରେ ଚାହାନ୍ତି। ଏଷ ସ୍ୱଭାବ ନାରୀଣା ମନୁଭୂୟ ପୁରା ସୁଖଂ ଅଳ୍ପାମପ୍ୟାପଦଂ ପ୍ରାପ୍ୟ ଦୁଷ୍ୟନ୍ତି ପ୍ରଜହାତ୍ୟପି। ନାରୀମାନଙ୍କର, କେଉଁ ନାରୀମାନଙ୍କର ନା ଅସତୀ ନାରୀମାନଙ୍କର ଏହା ହେଉଛି ସ୍ୱଭାବ ଯେ ସ୍ୱାମୀର ଯାବତୀୟ ସୁଖଶିରକୁ ସେମାନେ ଲୁଟି ନେଉଥିବା ବେଳେ ଯେତେବେଳେ ସ୍ୱାମୀ ବିପଦଗ୍ରସ୍ତ ହୁଅନ୍ତି ସେତେବେଳେ ତାଙ୍କୁ ସେମାନେ ଦୋଷାରୋପ କରନ୍ତି, ନତୁବା ତାଙ୍କ ପାଖ ଛାଡ଼ି ଅନ୍ୟତ୍ର ଚାଲିଯାଆନ୍ତି। ଅସତ୍ୟ ଶିଳା ବିକୃତା ଦୁର୍ଗ୍ରାହ୍ୟ ହୃଦୟା ସଦା ଯୁବତ୍ୟଃ ପାପ ସଂକଳ୍ପା କ୍ଷଣମାତ୍ରାଦ୍ ବିରାଗିଣଃ। ଯେଉଁମାନେ ଅସତୀ, ଯେଉଁମାନଙ୍କର ଚାରିତ୍ରିକ ତ୍ରୁଟି ବିଚ୍ୟୁତ ରହିଥାଏ, ସେମାନେ ଅସତ୍ୟ ବାଟକୁ ଗତି କରନ୍ତି, ଅଶୋଭନୀୟ ପଥକୁ ଗତି କରନ୍ତି, ସେମାନେ ହୃଦୟହୀନ ହୋଇ ପଡ଼ନ୍ତି। ନିଜର ଯୌବନ ଚାଲିଗଲା ପରେ ବି ନିଜକୁ ଯୁବତୀ ବୋଲି ଜ୍ଞାନ କରନ୍ତି, ମନ ମଧ୍ୟରେ ବିଭିନ୍ନ ପାପ ସଂକଳ୍ପ ପୋଷଣ କରନ୍ତି ଏବଂ କ୍ଷଣକ ମଧ୍ୟରେ ସ୍ୱାମୀଙ୍କ ଉପରେ କ୍ରୋଧାନ୍ୱିତା ହୋଇଥାନ୍ତି। ନ କୁଳଂ ନ କୃତଂ ବିଦ୍ୟାଂ ନ ଦତ୍ତଂ ନାପି ସଂଗ୍ରହଂ ସ୍ତ୍ରୀଣାଂ ଗୃହ୍ଣାତି ହୃଦୟ ମନିତ ହୃଦୟାହିତାଃ।
ସାଧାରଣତଃ ଅସତୀ ନାରୀମାନେ ଏଭଳି ସ୍ୱାର୍ଥବାଦିନୀ ଯେ କଳେ ବଳେ କୌଶଳେ ସ୍ୱାମୀଙ୍କ ଠାରୁ ସମସ୍ତ ସୁଖ ଶିରୀ ସୌଭାଗ୍ୟ ଅକ୍ତିଆର କରିସାରିଲା ପରେ ବି ସେମାନେ ସାମାନ୍ୟ କଥାରେ ସ୍ୱାମୀ ଠାରୁ ସମ୍ପୂର୍ଣ୍ଣ ମୋହଭଙ୍ଗ କରି ହୃଦୟହୀନ ହୋଇଯାଆନ୍ତି, ନିର୍ମମ ବା ନିଷ୍ଠୁର ସ୍ୱଭାବର ବଶବର୍ତ୍ତୀ ହୋଇଯାଆନ୍ତି। ସାଧ୍ୱୀନାଂ ତୁ ସ୍ଥିତାନାଂ ହି ଶୀଳେ ସତ୍ୟେ ଶ୍ରୁତେ ସମେ ସ୍ତ୍ରୀଣାଂ ପବିତ୍ରଂ ପରମଂ ପତିରେକୋ ବିଶିଷ୍ୟତେ। କିନ୍ତୁ ଯେଉଁମାନେ ସାଧ୍ୱୀ ନାରୀ, ଯେଉଁମାନେ ପତିବ୍ରତା ନାରୀ, ଯେଉଁମାନେ ସତୀ ନାରୀ, ସେମାନେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଧନ ଦୌଲତର ଉର୍ଦ୍ଧ୍ୱରେ ସ୍ୱାମୀଙ୍କୁ ଅଗ୍ରାଧିକାର ଦେଇଥାନ୍ତି। ସତ୍ୱୟା ନାବମନ୍ତବ୍ୟ ପୁତ୍ରଃ ପ୍ରବ୍ରାଜିତୋ ମମ ତବ ଦୈବ ସମସ୍ତ୍ୱେଷ ନିର୍ଧନଃ ସଧନୋପି ବା। କୌଶଲ୍ୟା କହିଲେ, ଗୋ ସୀତେ, ମୋ ପୁତ୍ର ରାମ ସହିତ ତୁ ବନଗମନ କରିବାକୁ ଯାଉଛୁ, ଅର୍ଥ ସେ ସଧନ ହେଉ ବା ନିର୍ଧନ ହେଉ, ଅର୍ଥାତ୍ ତା ପାଖରେ ଧନ ଥାଉ ଅବା ସେ ଗରିବ ହେଇଯାଉ, ତଥାପି ତୁ ତା ପ୍ରତି କେବେ ହେଲେ ଅବିଚାର କରିବୁ ନାହିଁ, ତାକୁ ଅବଜ୍ଞା ପ୍ରଦର୍ଶନ କରିବୁ ନାହିଁ। ସେ ଯେଣୁ କରି ତୋ ପାଇଁ ଦୈବ ସଦୃଶ ବା ଦେବ ସଦୃଶ, ତେଣୁକରି ସେ କେବେ ହେଲେ ବି ତୋ ସକାଶେ ଅନାଦରର ପାତ୍ର ନୁହେଁ। ଏ ଛଅଟି ଶ୍ଲୋକ ସାରିବା ପରେ ସୀତା ତାଙ୍କ ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। ବିଜ୍ଞାୟ ବଚନଂ ସୀତା ତସ୍ୟା ଧର୍ମାର୍ଥ ସଂହିତಂ କୃତାଞ୍ଜଳି ରୁବା ଚେଦଂ ଶ୍ମଶ୍ରୁମଭିମୁଖେ ସ୍ଥିତା। ତେବେ ମାତା କୌଶଲ୍ୟାଙ୍କ ତୁଣ୍ଡରୁ ଏ ସମସ୍ତ କଥା ଶ୍ରବଣ କରିସାରିବା ପରେ, ଯେହେତୁ ଏହା ଧର୍ମଯୁକ୍ତ ଏବଂ ଅର୍ଥଯୁକ୍ତ ବୋଲି ସେ ବିବେଚନା କଲେ, ତେଣୁ କୃତାଞ୍ଜଳି ପୁଟରେ ଶାଶୁଙ୍କ ସମ୍ମୁଖରେ ଏବେଳେ ରହି ସେ କହିଲେ, କରିଷ୍ୟେ ସର୍ବମେବାହ ମାର୍ଜ୍ୟା ଯଦନୁଶାସ୍ତି ମାଂ ଅଭିଜ୍ଞାସ୍ମି ଯଥା ଭର୍ତୁଃ ବର୍ତ୍ତିତବ୍ୟಂ ଶ୍ରୁତಂ ଚ ମେ। କହିଲେ, ଗୋ ଆର୍ଯ୍ୟା, ଆପଣ ମୋତେ ଯେଉଁ ଅନୁଶାସନ, ଯେଉଁ ନୀତି ଉପଦେଶ ଅର୍ପଣ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ତାର ତାଳେ ତାଳେ ଗତି କରିବି। ଖାଲି ଆଜି ଯେ ଆପଣଙ୍କ ଠାରୁ ଶୁଣିଲି ବା ଜାଣିଲି ଏକଥା ନୁହେଁ, ମୁଁ ପତିବ୍ରତାର ଧର୍ମ କ'ଣ, ପାତିବ୍ରତ୍ୟ କ'ଣ, ସ୍ୱାମୀ ପ୍ରତି ସ୍ତ୍ରୀର କର୍ତ୍ତବ୍ୟ କ'ଣ, ଅର୍ଥାତ ନାରୀ ଧର୍ମ କ'ଣ, ତାହା ବହୁ ପୂର୍ବରୁ ଭଲ ଭାବରେ ଟିକିନିଖି ଭାବରେ ଜାଣିଛି। ତା ସତ୍ତ୍ୱେ ଆପଣ ବୟସ୍କା ତଥା ଗୁରୁ ଗୁରୁଜନ ହିସାବରେ ଯାହା କହିଲେ, ମୁଁ ସେ କଥାରେ ନିଶ୍ଚିତ ଭାବରେ ପ୍ରବର୍ତ୍ତିତା ହେବି। ନ ମାମ ସଜ୍ଜନେ ନାର୍ଯ୍ୟା ସମାନୟିତୁମର୍ହତି ଧର୍ମାଦ ବିଚଳିତୁ ନାହ ମଳಂ ଚନ୍ଦ୍ରାଦିବ ପ୍ରଭା। ଚନ୍ଦ୍ରଠାରୁ ପ୍ରଭା କହିଲେ ତାର ତେଜ ଯେଉଁଭଳି ଅଲଗା ନୁହେଁ, ତେଣୁ ମୁଁ କେବେ ହେଲେ ଧର୍ମଠାରୁ ଅଲଗା ନୁହେଁ। ମା, ଆପଣଙ୍କ ଉଦ୍ଦେଶ୍ୟରେ ମୁଁ ଏତିକି କହିବି, ସାଧାରଣ ଅଧର୍ମାଚାରିଣୀ ନାରୀ ସହିତ ମୋତେ କେବେ ବି ଆପଣ ତୁଳନା କରନ୍ତୁ ନାହିଁ, ଅସତୀ ନାରୀ ସହିତ ମୋତେ ତୁଳନା କରନ୍ତୁ ନାହିଁ, କାରଣ ମୋ ମାର୍ଗରେ ମୁଁ ନିଶ୍ଚିତ ଭାବରେ ଦୃଢ଼ ରହିବା ପାଇଁ ପ୍ରାଣପଣେ ଚେଷ୍ଟା କରିବି। ନା ତନ୍ତ୍ରୀ ବାଦ୍ୟତେ ବୀଣା ନା ଚକ୍ରୋ ବର୍ତ୍ତତେ ରଥଃ ନା ପତିଃ ସୁଖମେଧ୍ୟେତ ଯା ସ୍ୟାଦପି ସତାତ୍ମଜା। ତେବେ ବିଚାର କରନ୍ତୁ, ନା ତନ୍ତ୍ରୀ ବାଦ୍ୟତେ ବୀଣା, ତାର ନଥିଲେ ବୀଣା କେବେ ହେଲେ ବାଜିପାରେ କି? ନା ଚକ୍ର ବର୍ତ୍ତତେ ରଥ, ବିନା ଚକ୍ରରେ ରଥ କେବେ ହେଲେ ଗତିଶୀଳ ହୋଇପାରେ କି? ନା ପତି ସୁଖମେଧେତ, ଅର୍ଥାତ ପତିଙ୍କ ବିନା ନାରୀ କେବେ ହେଲେ ସୁଖପ୍ରାପ୍ତ ହୋଇପାରେ କି? ତେଣୁ ମୁଁ ନିଶ୍ଚିତ ଭାବରେ ପତିଙ୍କୁ ସବୁବେଳେ ଗୁରୁତ୍ୱ ପ୍ରଦାନ କରି ମୋର ନାରୀ ହିସାବରେ ଯାହା କର୍ତ୍ତବ୍ୟ ତାହା ସୁଚାରୁ ରୂପେ ସମ୍ପାଦନ କରିବି। ଆପଣ ମୋ ଉପରେ ଲଦି ଦେଇଥିବା ଏ ଯେଉଁ କାର୍ଯ୍ୟଭାର ନିଶ୍ଚିତ ଭାବରେ ପରିପାଳନରେ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି। ତ ସୀତା ମଧ୍ୟ ସେବେଳେ ଅଧିକନ୍ତୁ କହିଥିଲେ, କହିଲେ ପିତା ମାତା ଭ୍ରାତା ଏମାନଙ୍କର ଯେଉଁ ସୁଖ ଲାଭ କରିଥାଏ ଜଣେ କନ୍ୟା, ତାହା ହୁଏତ ସୀମିତ, ତାହା ହେଉଛି ପରିମିତ, କିନ୍ତୁ ସ୍ୱାମୀଙ୍କ ଠାରୁ ଗୋଟିଏ ନାରୀ ହିସାବରେ ଯେଉଁ ସୁଖ ପ୍ରାପ୍ତ ହୋଇଥାଏ, ତାହା ହେଉଛି ଅପରିସୀମ, ତାହା ହେଉଛି ଅସୀମ, ତାହା ହେଉଛି ଅତୁଳନୀୟ, ତାହା ହେଉଛି ଅବର୍ଣ୍ଣନୀୟ। ତେଣୁ ଗୋ ମାତା, ମୁଁ କେବେ ହେଲେ ଆପଣଙ୍କର ପୁତ୍ର ଅର୍ଥାତ ମୋ ସ୍ୱାମୀଙ୍କର କେବେ ବି ଅବଜ୍ଞା କରିବି ନାହିଁ, ହତାଦର କରିବି ନାହିଁ ଏବଂ ତାଙ୍କ ପ୍ରତି ଧର୍ମ ଆଚରଣରେ ବ୍ୟତିକ୍ରମ ଘଟାଇବି ନାହିଁ। ତ ବିଚାର କରନ୍ତୁ, ମୂଳ ବାଲ୍ମୀକି ରାମାୟଣରେ ଯେଉଁ କଥା ଉଲ୍ଲେଖ ରହିଛି, ତାହା ଯେଣୁ କରି ଅନାଲୋଚିତ ରହିଯାଉଛି, ଆଢ଼ୁଆଳରେ ରହିଯାଉଛି, ଲୋକଲୋଚନକୁ ସହଜରେ ଆସିପାରୁନାହିଁ। ଭଞ୍ଜଙ୍କର ଲେଖାକୁ ମୁଁ ସ୍ୱୀକୃତି ଏବଂ ସମ୍ମାନ ଜଣାଇବା ସହିତ ମୂଳ କବି ବାଲ୍ମୀକିଙ୍କ ଦ୍ୱାରା ବିରଚିତ ବାଲ୍ମୀକିୟମ୍ ରାମାୟଣମ୍ ମଧ୍ୟରୁ ଯେଉଁ 6 ଗୋଟି ଶ୍ଲୋକ ନୀତି ଉପଦେଶ ଛଳରେ କୌଶଲ୍ୟା କହିଥିଲେ ସୀତାଙ୍କର ପୂର୍ବ ଭାଗରେ, ତାର ଅବତାରଣା କଲି ଏବଂ ପ୍ରତ୍ୟୁତ୍ତରରେ ସୀତା ଯାହା କହିଥିଲେ ସମ୍ପୂର୍ଣ୍ଣ ସାରିପାରିଲି ନାହିଁ ଯଦିଓ, ତଥାପି ତନ୍ମଧ୍ୟରୁ କେତୋଟି ଦୃଷ୍ଟାନ୍ତ ଆପଣମାନଙ୍କ ଆଗରେ ଶୁଣାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଯାହା ଯେତିକି ପୂର୍ବରୁ ଜାଣି ଆସିଛେ, ତା ସହିତ ଯଦି କିଛି ସଂଯୋଗ ଘଟାଇ ଆପଣମାନଙ୍କ ଉପକାରରେ ମୁଁ ଲାଗିପାରିଥିବି, ତେବେ ନିଜର ଶ୍ରମ ସାର୍ଥକ ହୋଇଛି ବୋଲି ବିବେଚନା କରିବି। ଏବଂ କଥାରେ ଅଛି, ଚାଲୁଥିଲେ ପଡ଼ି, ଖାଉଥିଲେ ଝଡ଼ି। ସେଇ ନ୍ୟାୟରେ କଥା କହିବା ମାତ୍ରେ ମଣିଷ ମାତ୍ରେ କିଛି ଭୁଲ ଭଟକା ନିଶ୍ଚିତ ରହିଥାଏ, ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ। ତେଣୁ ମୋର ଉପସ୍ଥାପନା ଭିତରେ ଯଦି କିଛି ତ୍ରୁଟି ବିଚ୍ୟୁତି ଆପଣମାନଙ୍କର ନଜରକୁ ଆସିଥାଏ, ତେବେ ଆପଣମାନେ ସୁବିବେକୀ ହିସାବରେ ମୋତେ କ୍ଷମା ପ୍ରଦାନ କରିବେ। ଏତିକି ମାତ୍ର ବିନମ୍ର ପ୍ରାର୍ଥନା। ଇତି ଓମ୍।